ଏଟା ହଉଛେ ରାସ୍ତା। ଇନ ଖଣ ଖଣ ଢେକେଲ ମାନେ ପଡ଼ିଛେ, ଖଣ ଖଣ ଇଟା ମାନେ ପଡ଼ିଛେ। ଇ ରାସ୍ତା ଦେଇକରି ଇନର ଲୋକ ମାନେ ଆନା ଜାନା କରୁଛନ୍। ବହୁତ ଦୁଃଖର କଥା, ଇ ରାସ୍ତା ଦେଇକରି ଆମ୍ବୁଲାନ୍ସ ତକ ଆସି ନି ପାରୁଛେ। ଇତାନୁ ଆର ବଡ଼ ଦୁଃଖର କଥା ନିନ। ଆଉ କାଣା ଆପଣ ମାନକେ ଇତାର ନଗ୍ନ ଉଦାହରଣ ଦିଆଯିବା? ଲୋକଙ୍କର ପାଖେ ସମସ୍ୟା ରହିଲେ ସେଟା ଗୋଟେ ରାଜନେତା ଲାଗି ଭୋଟ ବ୍ୟାଙ୍କ କ୍ରିଏଟ୍ କରିଦେଉଛେ। ଆପଣମାନଙ୍କର ଗାଁରେ ସମସ୍ୟା ଅଛେ, ଆପଣଙ୍କର ପାଖେ ନେତା ଆସିବେ ଇହାଦେ, ଆଉ ଆପଣ କିଏ ବି କହିବେ, ଆପଣଙ୍କର ଏଇ ସମସ୍ୟା ଆମେ ଦୂର କରିଦେମୁ, ଆପଣ ଆମକୁ ଥରେ ସୁଯୋଗ ଦେଇକରି ଦେଖୁନ୍। ଇ ସମସ୍ୟା ରହିଛେ ଆପଣମାନଙ୍କର ଗାଁରେ, ରୋଡର ସମସ୍ୟା, ପାଣିର ସମସ୍ୟା, ମେଡିକାଲର ସମସ୍ୟା, ଶିକ୍ଷାର ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା, ବହୁତ ସାରା ସମସ୍ୟା ରହିଛେ। ଆଉ ସେଇ ସମସ୍ୟାକେ ଇହାଦେ ସେଇ ରାଜନେତା ମାନେ ଅସ୍ତ୍ର କରିକିରି ବାହାରିବେ ଆପଣମାନଙ୍କର ପାଖେ ଆଉ ଆପଣମାନଙ୍କ ଫୁସଲାବାର୍କେ ଚେଷ୍ଟା କରିବେ, ଆମକେ ଭୋଟ ଦଉନ୍, ଆମକେ ଜୟଯୁକ୍ତ କରୁନ୍, ଆମେ ସେଇ ସମସ୍ୟାକେ ସମାଧାନ କରମୁ ବୋଲିକିରି କହିବେ। ଆପଣମାନେ ସେହି ନେତାମାନକେ ଥରେ ପଚରେ ଦେବେ, ଯେନ୍ ନେତାମାନେ ଆଗରୁ ଶାସନ କରିଛନ୍, ସେହି ନେତାମାନକେ ଟିକେ ମୁହଁ ଖୋଲିକିରି ପଚରାବେ କି ଆପଣ ତ ଆଗରୁ ଶାସନ କରିଛନ୍, ଆପଣ ଆମର ଲାଗି କରିଛନ୍ କାଣା? ଯଦି ଆପଣ ଆମର ଲାଗି କରିଛନ୍, ତାହେଲେ ଆଜି ଆମକେ ଏଇ ଅବସ୍ଥା ଦେଖବାର୍କେ କାଁ ଲାଗି ପଡୁଛେ? ଆଉ ସେଇ ରାଜନେତା ମାନେ କେନ୍ ମୁହେଁ ଆପଣମାନଙ୍କର ପାଖକେ ଆସିବେ ଆଉ ଆପଣମାନକେ କହିବେ କି ଆମକେ ଆଉ ଥରେ ମୌକା ଦେଇକିରି ଦେଖୁନ୍, କାହିଁକି ଆପଣମାନେ ତାଙ୍କୁ ମୌକା ଦେଇ ସାରିଛନ୍।
ଭୋଟ ଇଲେକ୍ସନ୍ ଟାଇମ୍ ହେଲେ ଭୋଟ ଦିଅ, ଭୋଟ ଦିଅ, ତୁମର ରାସ୍ତା କରିଦେମୁ ବୋଲଛନ୍। ଭୋଟ ସରିଗଲେ ରାସ୍ତା ନେଇ କରବାର୍। ଆମେ ଯେନ୍ ଅବସ୍ଥାକେ ସେ ଅବସ୍ଥା ହଉଛୁ।
ଚାରିଆଡ଼େ ବିକାଶ ହେଇଛେ ବୋଲି ଇହାଦେ ବହୁତ ଜୋରଦାର ପ୍ରଚାର କରାଯାଉଛେ। ବାକି ସେହି ବିକାଶଟା କେତ୍କି ଦୂର ହେଇଛେ, ମୁଇଁ ଆପଣକେ ଇହାଦେ ଜିରୋ ଗ୍ରାଉଣ୍ଡରୁ ସେଇ ଖବରଟା ଆପଣମାନକେ ଦେଖାଉଛେ। କାଲି ଗୋଟେ ପୁଇନ୍ତଲା ବ୍ଲକ ଅଇଁଲାସାରି ପଞ୍ଚାୟତର ଚେରେଙ୍ଗାବାହାଲି ଗାଁରୁ ଯାଇଥିଲେ ପୁଇନ୍ତଲା ବିଡ଼ିଓ ନିକେ, ରାସ୍ତାଟା ଠିକ୍ କରାଯାଉ ବୋଲିକିରି ଦାବିପତ୍ର ଦେଇଯାଇଥିଲେ। ମୁଇଁ ସେ ଖବରଟା ଜାଣିଲି ଆଉ ତାଙ୍କୁ କହିଲି କି ଆପଣମାନଙ୍କର ଗାଁର ରାସ୍ତାଟା ଯେନ୍ଟା ଖରାପ ହେଇଛେ, ସେଇନକେ ଜିରୋ ଗ୍ରାଉଣ୍ଡକେ ଯିମୁ ଆଉ ଜିରୋ ଗ୍ରାଉଣ୍ଡର ସତ୍ୟତା ସରକାରଙ୍କର ପାଖେ ପହଞ୍ଚାମୁ, ପ୍ରଶାସନିକ ଅଧିକାରୀମାନଙ୍କର ପାଖେ ପହଞ୍ଚାମୁ ବୋଲିକିରି କହିଲୁ। ଇହାଦେ ଆମେ ଆସିକିରି ସେହି ଗାଁକେ ପହଞ୍ଚି ଆସିଛୁ। ପୁଇନ୍ତଲା ବ୍ଲକ ଅଇଁଲାସାରି ପଞ୍ଚାୟତର ଚେରେଙ୍ଗାବାଲି ଗାଁର ରାସ୍ତାରେ ଆମେ ଆସିକିରି ପହଞ୍ଚି ଯାଇଛୁ। ଦେଖୁନ୍, ଏଇଟା ହଉଛେ ସେହି ରାସ୍ତା, ଯେନ୍ ରାସ୍ତା ଲାଗି ବୋଲିକିରି କାଲି ଇ ଗାଁ ଲୋକମାନେ ବିଡ଼ିଓ ଆଜ୍ଞାଙ୍କର ପାଖକେ ଯାଇଥିଲେ ଆଉ ଇନର ତାଙ୍କୁ ଦାବିପତ୍ର ଜଣେଇଥିଲେ କି ଇ ରାସ୍ତା ଦେଇକିରି ଆନା ଜାନା କରବାରେ ଅସୁବିଧା ହଉଛେ ବୋଲିକିରି। ଇ ରାସ୍ତାଟା ହଉଛେ ଚେରେଙ୍ଗାବାଲିରୁ ସାନ୍ତପୁର ଯିବାର ରାସ୍ତାଟା। ଚେରେଙ୍ଗାବାଲିରେ ଯେତ୍କି ଲୋକ ରହୁଛନ୍, ତାଙ୍କର ଆଖପାଖେ ଯେତ୍କି ଲୋକ ରହୁଛନ୍, ସେହି ଲୋକମାନେ ସାନ୍ତପୁରକେ ନିର୍ଭର କରୁଛନ୍, ମେଡିକାଲରେ ନିର୍ଭର କରୁଛନ୍ କି ଆଉ ଅନ୍ୟାନ୍ୟ ସୁବିଧାରେ ସେମାନେ ନିର୍ଭର କରୁଛନ୍। ଖାଲି ରହୁଛନ୍ ସେମାନେ ଚେରେଙ୍ଗାବାହାଲିରେ। ସେନର ରାସ୍ତାଟା ଇହାଦେ ଦେଖୁନ୍ କି ଏନ୍ତା ରହିଛେ। ଇ ରାସ୍ତା ଦେଇକିରି ବେଶୀ ଆନା ଜାନା କରୁଛନ୍। ଆପଣମାନେ ଦେଖୁନ୍, ସରକାରୀ ଜାଗାରେ ବହୁତ ସାରା ଡିମଡିମା ପିଟୁଛନ୍, ପ୍ରଚାର କରୁଛନ୍, ବିକାଶ ହେଇଛେ, ବିକାଶ ହେଇଛେ। ଆପଣକେ ଜିରୋ ଗ୍ରାଉଣ୍ଡରେ ରହିକରି ଦେଖଉଛେ, ଇ ଢେକେଲ ପଥର ଉପରେ ଠିଆ ଉଠିକିରି ଦେଖଉଛେ। ଇଟା ହଉଛେ ରାସ୍ତା। ଇନ ଖଣ ଖଣ ଢେକେଲ ମାନେ ପଡ଼ିଛେ, ଖଣ ଖଣ ଇଟା ମାନେ ପଡ଼ିଛେ। ଇ ରାସ୍ତା ଦେଇକରି ଇନର ଲୋକମାନେ ଆନା ଜାନା କରୁଛନ୍। ଦେଖୁନ୍, ଇହାଦେ ଇନ ବହୁତ ସାରା ଏସଏଚଜି ମା ମାନେ ଆସିଛନ୍। ତାଙ୍କର ଗାଁନୁ ପାଖାପାଖି ଇଟା ହେଇଯିବା 800 ମିଟର, 1 କିଲୋମିଟର ହେଇଯିବା। ସେତ୍କି ଦୂରିଆରୁ ଇହାଦେ ଇ ବୁଢ଼ୀମା ମାନେ ଏତ୍କି ଦୂର ଚାଲିତେଲ ଆସିଛନ୍। ଆମେ ଯଦି ଇନକେ ନି ଆସମୁ ଆଜି ଦିନରେ, ଆମେ ଯଦି ନାଇଁ କହମୁ ତ ପ୍ରଶାସନ ନାଇଁ ଶୁନେ ଆଉ ଆମର ଇ ରାସ୍ତାଟା ଭଲ ନି ହୋ ବୋଲିକିରି କହୁଛନ୍। ଇଟା ସମସ୍ତେ ଏସଏଚଜି ମା ମାନେ, ଏଇ ଗାଁର ଲୋକମାନେ ଆସିଛନ୍, ତାଙ୍କର ନେ ସିଧାସଳଖ କଥା ଆମ ଏଇ ଜାଗାରେ। କାଣା ଆପଣମାନେ କାଲି ଯାଇଥିଲେ ବିଡ଼ିଓ ଆଜ୍ଞାଙ୍କର ନିକେ, ବିଡ଼ିଓ ଆଜ୍ଞାଙ୍କୁ ଆପଣଙ୍କର ରାସ୍ତାର ଅସୁବିଧା କହିଛନ୍, କାଣା କହିଲେ ସେ ଆଜ୍ଞା, କାଣା ରହିଛି ଅସୁବିଧା?
ଆମେ ମୋର୍ ନାଁ ହଉଛେ ସୌଭାଗିନୀ ସା, ମୁଇଁ ହଉଛେ ଚେରଙ୍ଗାବାହାଲିର। ଆଉ ଆମେ ରୋଡ଼ ରାସ୍ତା ଲାଗି ଯାଇଥିଲୁ ବିଡ଼ିଓଙ୍କ ପାଖ୍କେ ଯେ ବିଡ଼ିଓ ଆଜ୍ଞା ଆଗରୁ ତ ବହୁତ ଥର ଆମେ ଗଲୁନ, ବିଡ଼ିଓ ଗଲେ ନେଇ ଶୁନବାର୍, କଲେକ୍ଟର ଆଜ୍ଞା ଗଲେ ନେଇ ଶୁନବାର୍, ସରପଞ୍ଚ ସମିତି କିହେ ନି ଶୁନବାର୍ ଆମର୍ କଥା। ଆମେ ଅଇଁଲାସାରି ଚେରଙ୍ଗାବାହାଲିରୁ ବଲାଙ୍ଗୀରକେ ଯିବାର୍ ଲାଗି ରାସ୍ତା ନାଇଁନ, ଚେରଙ୍ଗାବାହାଲିରୁ ଅଇଁଲାସାରି ପଞ୍ଚାୟତକେ ଯିବାର୍ ଲାଗି ରାସ୍ତା ନାଇଁନ, ଚେରଙ୍ଗାବାହାଲିରୁ ସାଉଥପୁରକେ ଯିବାର୍ ଲାଗି ରାସ୍ତା ନାଇଁନ। ଛୁଆମାନେ ବର୍ଷା ହେଲେ ବହୁତ ଅସୁବିଧାରେ ହଉଛନ୍। ଗାଡ଼ି ମଟର ସାଇକେଲ ଛୁଆମାନେ ସ୍ଲିପ୍, ଗାଡ଼ି ସ୍ଲିପ୍ ହେଇଯାଉଛେ, ହିଟି ପଡ଼ୁଛନ୍, ବହୁତ ଅସୁବିଧା ହଉଛେ। ଆରୁ କେନ୍ ଡେଲିଭରି ପେସେଣ୍ଟ ଗୁଟେ ନେବାର୍ ଲାଗି 108କେ ଡାକଲେ ଆମ୍ବୁଲାନ୍ସ ଅଧା ଦୂର ଫିରି ଯାଉଛେ ଆରୁ ଆସି ନି ପାରବାର୍। ସେ ଡେଲିଭରି ପେସେଣ୍ଟ ନେବାର୍ ଲାଗି ବହୁତ ଅସୁବିଧା ହଉଛେ। ତାହିଁରୁ କେନ୍ ପେସେଣ୍ଟ ଗୁଟେ ଯଦି ଅତି ଅତି ସିରିୟସ୍ ହେଲା, ତାହାକେ ଆମେ ନେବାର୍ ଲାଗି ଆମେ ହସ୍ପିଟାଲକେ ପହଞ୍ଚେଇ ନି ପାରବାର୍। ଆମେ ତାହାକେ ଷ୍ଟ୍ରେଚରରେ ବୋହି କରି ନଉଛୁଁ ଆର୍ ବହୁତ ଅସୁବିଧା ହଉଛି। ଆମର୍ କଥା କିହେ ନି ଶୁନବାର୍, ସରପଞ୍ଚ ନି ଶୁନବାର୍, ସମିତି ନି ଶୁନବାର୍, କଲେ ଶୁନୁନ୍।
ଦେଖୁନ୍, ଏଇ ଜାଗାରେ ଗୋଟେ ଟିଚରଟେ ବି ଆନା ଜାନା କରୁଛନ୍, ତାଙ୍କର ସାଙ୍ଗେ ଇହାଦେ ଆମେ ସିଧାସଳଖ କଥା ହେମା କି ଗୋଟେ ଦିଦିଟେ ଅଛନ୍। ଆପଣ ଏ ରାସ୍ତାରେ ଆନା ଜାନା କରୁଛନ୍, ରାସ୍ତାଟା କେବେରୁ ଏନ୍ତା, ଆପଣ କେବେରୁ ଇ ରାସ୍ତାରେ ଆନା ଜାନା କରୁଛନ୍?
2021 ଡିସେମ୍ବର 17ରୁ, ଡିସେମ୍ବର ମାସୁ ମୁଇଁ ଆଜା କରୁଛେଁ।
କେନ୍ ରାସ୍ତାରୁ ଆପଣ ଆନା ଜାନା କରୁଛନ୍ ଏଟା?
ସାଉଥପୁରରୁ, ସାଉଥପୁରରୁ ଅଇଁଲାସାରି।
2021ରୁ ଆପଣ ଆନା ଜାନା କରୁଛନ୍, 2021ରୁ ଇ ରାସ୍ତାର ଅବସ୍ଥା କେନ୍ତା ରହିଛେ?
ଏନ୍ତା ଏକା ଅଛେ, ଟ୍ରାକ୍ଟର ଯାଇକରି ଆଉ ଟିକେ ଖରାପ ହଉଛେ ପଛେ କିଛି ଠିକ୍ ନାଇଁ ହେବାର୍।
ଆପଣ ଜଣେ ଶିକ୍ଷୟିତ୍ରୀଟେ ଆନ୍, ଇ ରାସ୍ତା ଦେଇକରି ବହୁତ ସାରା ଛାତ୍ରଛାତ୍ରୀ ମାନେ ବି ଆନା ଜାନା କରୁଛନ୍, କାଣା କହିବେ ଏଇ ଉପରେ?
ରାସ୍ତାଟା ଠିକ୍ ହେଇଯିବାର କଥା, ଯାହାଦ୍ୱାରା କି ଗ୍ରାମବାସୀମାନେ ଉପକୃତ ହେବେ ଆଉ ଯା ଆସ କରବାର୍ ଲାଗି ଠିକ୍ ହେବା।
ବର୍ଷା ମାସେ କେନ୍ତା ରହିସି ଇନର ଅବସ୍ଥା? ଏଇଟା ତ ଖରା ମାସ, ଯାହା ବି ହଉ ଶୁଖି ଚୁକା କରି ଅଛେ।
ବର୍ଷା ମାସେ ତ ବିଲକୁଲ ଆସି ନାଇଁ ହୁଏ, ପୁରା ସେ ମାଧିଆପାଲିରୁ କିନ୍ଦ୍ରିବାର୍କେ ପଡ଼୍ସି।
କେତେ କିଲୋମିଟର?
ହେଇଯାଉଛେ 22 କିଲୋମିଟର ଆଡ଼େ, 22-23 କିଲୋମିଟର ହେଇଯିବା।
ଦେଖିପାରୁଥିବେ କାଣା କହୁଛନ୍ ଏନର ଜଣେ ଶିକ୍ଷୟିତ୍ରୀ, ଯିଏକି ଇ ରାସ୍ତା ଉପରେ ଆନା ଜାନା କରୁଛନ୍, ନିର୍ଭର କରୁଛନ୍ କି ଏତ୍କି ଦିନ ହେଲା ଇନର ରାସ୍ତା ର ଅବସ୍ଥା ହେଇକରି ପଡ଼ି ରହିଛେ, ବାକି ଇହାଦେ ବି ପ୍ରଶାସନ ଇନକେ ପହଞ୍ଚି ନି ପାରୁଛେ, ତ ବିକାଶ କେନ୍ତା କରି ପହଞ୍ଚିବା?
ବାରମ୍ବାର ବିଡ଼ିଓଙ୍କ ପାଖକେ ଦେଇଛୁଁ, କଲେକ୍ଟର ପାଖକେ ଦେଇଛୁଁ, କିଏ ଆମର କଥା ନେଇ ଶୁନବାର୍। ଏତେ ଭୋଟ ଇଲେକ୍ସନ୍ ଟାଇମ୍ ହେଲେ ଭୋଟ ଦିଅ, ଭୋଟ ଦିଅ, ତୁମର ରାସ୍ତା କରିଦେମୁ ବୋଲଛନ୍। ଭୋଟ ସରିଗଲେ ରାସ୍ତା ନେଇ କରବାର୍। ଆମେ ଯେନ୍ ଅବସ୍ଥାକେ ସେ ଅବସ୍ଥା ହଉଛୁଁ, ବହୁତ ଅସୁବିଧା ହଉଛୁଁ। ଛୁଆମାନେ ପାଠ ପଢ଼ି ଯିବାର୍ ଲାଗି ଅସୁବିଧା ହଉଛନ୍। ଆମେ ବଲାଙ୍ଗୀରକେ ହସ୍ପିଟାଲକେ ଯିବାର୍ ଲାଗି ଅସୁବିଧା ହଉଛୁଁ, ପଞ୍ଚାୟତକେ ଯିବାର୍ ଲାଗି ଅସୁବିଧା ହଉଛୁଁ। ଆମକୁ କେନ୍ସି ଆଡ଼ୁ ରାସ୍ତାର ସୁବିଧା ନାଇଁନ। ସେଥିର୍ଲାଗି ବିଡ଼ିଓଙ୍କ ପାଖକେ କାଲି ଆମେ ବ୍ଲକକେ ଯାଇଥିଲୁ। ଆମର ଗାଁର ସମସ୍ତ ଗ୍ରାମବାସୀ ବୃନ୍ଦ, ମା' ମାନେ ସମସ୍ତେ ଯାଇଥିଲୁ ଯେ ସେମାନେ ବୋଲଛନ୍ ମୁରୁମ୍ ଇହାଦେ ମୁରୁମ୍ ଆର୍ ବାଇଲ୍ ଟିକେ କରି ପକେଇଦେମୁ ବୋଲଛନ୍। ଇ 2 ଦିନକ ପକେଇଦେବେ, ଫିର୍ ଜୁନ୍ ଜୁଲାଇ ଆସିଲେ ସେ ରାସ୍ତା ଯେନ୍ଟାକି ସେଇଟା ହେଇଯିବା। ଆର୍ ଆମର୍ କଥା ଆର୍ ନି ଶୁନନ୍। ଭୋଟ ସରିଗଲେ ଆର୍ ନି ଶୁନନ୍। ଭୋଟ ଥିବାର୍ ତକ୍, ଇଲେକ୍ସନ୍ ଥିବାର୍ ତକ୍ ରୋଡ଼ ରାସ୍ତା କରିଦେମୁ ବୋଲବେ, ଆରୁ ଭୋଟ ସରିଗଲେ ଆର୍ ଆମର୍ କଥା ନେଇ ଶୁନନ୍। ଭୋଟ ସରିଗଲେ, ଇଲେକ୍ସନ୍ ସରିଯିବା, ଆର୍ କାହିଁ ରୋଡ଼ ରାସ୍ତା ଆମର୍ ଗାଁକେ କିଏ ଡୁଙ୍ଗି ନି ଦେଖନ୍ କି କିଏ ପଚରେଇ ଗଲେ ଆର୍ ନି ଆସନ୍। ମୁଇଁ ହେତ୍କି କହିକରି।
ଦେଖୁନ୍ କି ଇନର ଏସ୍ଏଚଜି ମା ମାନେ ସମସ୍ତେ ହଉଛନ୍ ଏସ୍ଏଚଜି ମା ମାନେ, ଆଉ ସେହି ମାନଙ୍କର ଦୁଃଖ ଗୁହାରୁଛନ୍। ଇଟା ହଉଛେ ପୁଇନ୍ତଲା ବ୍ଲକର, ଆପଣମାନେ ଟିକେ ଆଉ ଥରେ ମୁଁ କହିଦେବା ଲାଗି ଚାହୁଁଛେ, ଟିକେ ସୋର କରୁନ୍, ଧ୍ୟାନ ଦଉନ୍। ଇଟା ହଉଛେ ପୁଇନ୍ତଲା ବ୍ଲକର ଅଇଁଲାସାରି ପଞ୍ଚାୟତର ଚେରେଙ୍ଗାବାହାଲି ଗାଁର ରାସ୍ତାଟା ଏନ୍ତା ଅବସ୍ଥାରେ ପଡ଼ି ରହିଛେ। ସେହି ନେତା ମନ୍ତ୍ରୀ ମନକେ ମୁଇଁ ଦେଖେଇ ଦେବାର ଲାଗି ଚାହୁଁଛେ, ଇ ଜିରୋ ଗ୍ରାଉଣ୍ଡର ରିପୋର୍ଟିଂ, ଜିରୋ ଗ୍ରାଉଣ୍ଡର ଅବସ୍ଥା ଦେଖେଇ ଦେବାର ଲାଗି ଚାହୁଁଛେ। ସେଇ ନେତା ମନ୍ତ୍ରୀ ଇ ଗାଁକେ କେନ୍ତା କରି ଭୋଟ ମାଗି আসবে ଇହାଦେ, କାଁ କି ଆଗକେ ଭୋଟ ଆସୁଛେ, ଆଉ ସେହି ନେତା ମନ୍ତ୍ରୀ କେନ୍ ମୁହଁ ଧରିକିରି ଇନକେ ଇ ରାସ୍ତାରେ ଦେଇକରି আসবে? ଏଇ ଜାଗାରେ ଦେଖୁନ୍, ବୁଢ଼ୀ ମା ଗୋଟେ ବି ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। କାଣା କହବ, ତମର ଗାଁର ରାସ୍ତା ଏନ୍ତା ଅବସ୍ଥାରେ ରହିଛେ?
ରୋଡ ରାସ୍ତା ହଉ, ପାନିର ଅସୁବିଧା ହଉଛେ, ଛୁଆ ପୁତା ଯାଉଛନ୍ ପଢ଼ି, ଅସୁବିଧା ବହୁତ ହଉଛେ। ଅଷାଢ଼ ମାସେ ଯେ ନି ହଉଛେ, ଚାଲି ନି ହେବା, କଦରୁଛନ୍ ଛୁଆମାନେ, ହିଟି ପଡୁଛେ, ସାଇକେଲ ସ୍ଲିପ୍ କାଟୁଛେ ବୋଲଛନ୍। ଆରୁ ହଁ ଭୋଟ ନି ଦଉଁ, ଭୋଟ ରୋଡ ନି ହେଲା ଭୋଟ ନି ଦଉ ଆଜ୍ଞା। ହଁ ହେତି।
ଇନ ସମାନ ପରିସ୍ଥିତି ଦେଖବାର୍ କେ ମିଲଲାନ, ରୋଡ ନାଇଁ ତ ଭୋଟ ନାଇଁ। ବହୁତ ସାରା ଗାଁ ମନକେ ଏନ୍ତା ଦେଖବାର୍ କେ ମିଲୁଛେ କି ଯେନ୍ ଜାଗାରେ ରୋଡ ହେଇଯିବାର କଥା, କିନ୍ତୁ ଆଜିର ଦିନ ତକ ବି ଆମର ଆଜାଦି କେ 75-76 ବରଷ ପୁରି ଗଲା ପରେ ବି ଆଜିର ଦିନରେ ବି ଗାଁ ମାନେ ଏନ୍ତା ଅଛେ କି ସେହି ଗାଁ ମନକେ ରାସ୍ତା ନି ହେବାର। ତାହେଲେ ବହୁତ ଦୁଃଖର କଥା। ଆଉ ଏଇଟା ବଲାଙ୍ଗୀର ତଲର କଥା ଏଇଟା ଆମେ କହୁଛୁ, କେନ୍ ଜଙ୍ଗଲି ଗାଁର କଥା ନି କହବାର କି କେନ୍ସି ଦୁରିଆ ଗାଁ କଥା ନି କହବାର। ବଲାଙ୍ଗୀର କେ ଇନକୁ ଇନୁ ଇ ଗାଁରୁ ବଲାଙ୍ଗୀର କେ ହଉଥିବା 10-12 କିଲୋମିଟର ହଉଥିବା, ଆଉ ସେଇ ଗାଁର ରାସ୍ତା ଏନ୍ତା ଅବସ୍ଥା ରହିଛେ। ଇ ଜାଗାରେ ଆଉ ବି ମା ମାନେ, ଆପଣମାନେ ସମସ୍ତେ ଏସ୍ଏଚଜି ମା ମାନେ?
ହଁ, SHG ମା ଆମେ।
ଏସ୍ଏଚଜି ମା ମାନଙ୍କୁ ତ ସରକାର ବହୁତ ସାରା ସୁବିଧା ଦଉଛେ, ଏସ୍ଏଚଜି ମା ମାନକେ ଖୁଶ କରବା ଲାଗି ସରକାର କେତନି କେତେ ଯୋଜନା କରୁଛନ୍, ଫେର ବି ଆପଣମାନେ ଅସନ୍ତୋଷ ଅଛନ୍।
ଆମର୍ ଗାଁକେ କିଛି ନି ଦେବାର୍, ରୋଡ଼ ରାସ୍ତା ନି ହେବାର୍, ଗାଁରେ ପାଏନ୍ ନି ହେବାର୍, ଗାଧବାର୍ ଲାଗି ବି କେଡ଼େ ଅସୁବିଧା ହଉଛୁଁ। ଆମର୍ ଆଡ଼େ ସବୁ ସୁବିଧା ନି ହେବା।
କି ଏସ୍ଏଚଜି ମା ମାନେ କାଣା କହୁଛନ୍, ଧିକ୍ ସେଇ ସରକାର କେ ଯେନ୍ କି ସରକାର ଗୁଟେ ସରକାର ରହିକରି ଏତ୍କି ବଡ଼ ଶାସନ କଲେନ, ଫେର ବି ଆଜିର ଦିନରେ ବି ଗୁଟେ ଗାଁ କେ ରାସ୍ତା ହେଇନି ପାରୁଛେ। ଆର୍ ଧିକ୍ ସେହି ରାଜନେତା ମନକେ ବି ଯେ ଇନର ଅଞ୍ଚଳର ବିଧାନସଭା ମଣ୍ଡଳୀର ରାଜନେତା ହେଇକରି ଆସୁଛନ୍, ଯେନ୍ ମାନେ ବିଧାନସଭା ମଣ୍ଡଳୀର ନେତା ହେଇକରି ଅଛନ୍, ସେହି ନେତାଙ୍କୁ ବି ଧିକ୍, କାଁଜି କି ତାଙ୍କର ନିର୍ବାଚନ ମଣ୍ଡଳୀରେ ଆଜି ରୋଡର ଅବସ୍ଥା ଏନ୍ତା ରହିଛେ। ଆପଣ ଟିକେ ସୋର କରୁନ୍, ଏଇଟା ହଉଛେ ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ଆସୁଥିବାର ପୁଇନ୍ତଲା ବ୍ଲକର ଅଇଁଲାସାରି ପଞ୍ଚାୟତର ଚେରେଙ୍ଗାବାହାଲିର ଗାଁର ରାସ୍ତା, ଚେରେଙ୍ଗାବାହାଲିରୁ ସାତପୁର ଯିବାର ରାସ୍ତାର ଅବସ୍ଥା ହଉଛେ ଏନ୍ତା। ନିହାତି ଭାବରେ ଏଇଟା ବହୁତ ଦୁଃଖର କଥା। ଇଆଡ଼େ ଆଉ ବି ଆଜ୍ଞା ମାନେ ଅଛନ୍, କାଣା କହିବେ, ଆପଣଙ୍କର ରାସ୍ତାଟା ଏନ୍ତା ହେଇକରି ପଡ଼ିছে?
ରୋଡ ରାସ୍ତା କିଛି ହେବାର ନାହିଁ ଚାରିଆଡ଼େ। ଅଇଁଲାସାରି ପଞ୍ଚାୟତର ଚେରେଙ୍ଗାବାହାଲି କୌଣସି ଆଡ଼େ ରାସ୍ତାଘାଟ କାହିଁ ନାଇଁନ। ଇନକୁ ଆଜକୁ ହେଇଗଲାନ 10 ବରଷ ହେଲାନ, ଦେଇ ଦେଇକିରି ଅର୍ଜି ପୁରା ସରିଗଲେନ, କିଛି ହେଇପାରବାନି। ଇଆଡ଼େ ସାତପୁରକେ ଗଲେ ବ୍ୟାଙ୍କ ଅଛେ, ଗୁଲାଘର ଅଛେ, କୌଣସି ଆଡ଼େ କେନ୍ ଛୁଆ ପୁତାର ବି ନେଇ ପାରବାର କି ପଢ଼ି ଯାଇ ନେଇ ପାରବାର। ରାସ୍ତା ତ କହି କହି ନେତା ଗୁତାମାନଙ୍କୁ କହିଗଲେ ସରିଯାଉଛି। ନେତା ଖାଲି ହେଲା କହୁଛନ୍ତି ଯେ ଭୋଟ ଦେମୁ, ଭୋଟ ଦିଅ, ରାସ୍ତା କରିଦେମୁ। ଭୋଟ ସରିଗଲା, କିଏ ପଚରାବାର ନାହିଁ।
ଇନ ଦେଖିପାରୁଥିବେ କି ଲୋକଙ୍କର ପାଖେ ସମସ୍ୟା ରହିଲେ ସେଟା ଗୋଟେ ରାଜନେତା ଲାଗି ଭୋଟ ବ୍ୟାଙ୍କ କ୍ରିଏଟ୍ କରିଦେଉଛେ। ଆପଣମାନଙ୍କର ଗାଁରେ ସମସ୍ୟା ଅଛେ, ଆପଣଙ୍କର ପାଖେ ନେତା ଆସିବେ ଇହାଦେ, ଆଉ ଆପଣ କିଏ ବି କହିବେ ଆପଣଙ୍କର ଏଇ ସମସ୍ୟା ଆମେ ଦୂର କରିଦେମୁ।
ଆପଣ ଆମକୁ ଥରେ ସୁଯୋଗ ଦେଇକରି ଦେଖୁନ୍। ଇ ସମସ୍ୟା ରହିଛେ ଆପଣମାନଙ୍କର ଗାଁରେ, ରୋଡର ସମସ୍ୟା, ପାଣିର ସମସ୍ୟା, ମେଡିକାଲର ସମସ୍ୟା, ଶିକ୍ଷାର ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା, ବହୁତ ସାରା ସମସ୍ୟା ରହିଛେ। ଆଉ ସେଇ ସମସ୍ୟାକେ ଇହାଦେ ସେଇ ରାଜନେତା ମାନେ ଅସ୍ତ୍ର କରିକିରି ବାହାରିବେ ଆପଣମାନଙ୍କର ପାଖକେ ଆଉ ଆପଣମାନଙ୍କ ଫୁସଲାବାର୍କେ ଚେଷ୍ଟା କରିବେ, ଆମକେ ଭୋଟ ଦଉନ୍, ଆମକେ ଜୟଯୁକ୍ତ କରୁନ୍, ଆମେ ସେଇ ସମସ୍ୟାକେ ସମାଧାନ କରମୁ ବୋଲିକିରି କହିବେ। ଆପଣମାନେ ସେହି ନେତାମାନକେ ଥରେ ପଚରେ ଦେବେ, ଯେନ୍ ନେତାମାନେ ଆଗରୁ ଶାସନ କରିଛନ୍, ସେହି ନେତାମାନକେ ଟିକେ ମୁହଁ ଖୋଲିକିରି ପଚରାବେ କି ଆପଣ ତ ଆଗରୁ ଶାସନ କରିଛନ୍, ଆପଣ ଆମର ଲାଗି କରିଛନ୍ କାଣା? ଯଦି ଆପଣ ଆମର ଲାଗି କରିଛନ୍, ତାହେଲେ ଆଜି ଆମକେ ଏଇ ଅବସ୍ଥା ଦେଖବାର୍କେ କାଁ ଲାଗି ପଡୁଛେ? ଆଉ ସେଇ ରାଜନେତା ମାନେ କେନ୍ ମୁହେଁ ଆପଣମାନଙ୍କର ପାଖକେ ଆସିବେ ଆଉ ଆପଣମାନକେ କହିବେ କି ଆମକେ ଆଉ ଥରେ ମୌକା ଦେଇକିରି ଦେଖୁନ୍, କାହିଁକି ଆପଣମାନେ ତାଙ୍କୁ ମୌକା ଦେଇ ସାରିଛନ୍। ଇହାଦେ ଆଗକେ ନିର୍ବାଚନ ଆସୁଛେ ଆଉ ନିର୍ବାଚନରେ ମୋର୍ ସମୟ ଆଗରୁ ଯେନ୍ତା ସଚେତନ ଲୋକଙ୍କୁ କରିଛେ ଆଉ ଇହାଦେ ବି ସଚେତନ କରୁଛେ କି ଆପଣମାନେ ସଚେତନ ହଉନ୍ ଆଉ ସେଇ ନେତା ମନକେ ମୌକା ଦଉନ୍ ଯେନ୍ ମାନଙ୍କର କି କରିପାରବା। ଯେନ୍ ନେତା ନୂଆ ତାହାକେ ଗାଗା ମୌକା ଦେଇକିରି ଦେଖୁନ୍, କାହିଁକି ଯେନ୍ ମନକେ ଆପଣମାନେ ମୌକା ଦେଇଛନ୍ ସେହି ମନଙ୍କର କାମଟା କେନ୍ତା ରହିଛେ ଆପଣମାନେ ଏଇଟା ଜଳନ୍ତା ଉଦାହରଣ ଦେଖୁନ୍। ଜିରୋ ଗ୍ରାଉଣ୍ଡର ଆମେ ଆପଣମାନକେ ଦେଖାଉଛୁ। ଇ ଜାଗାରେ ଆଉ ବି ବହୁତ ସାରା ଆଜ୍ଞା ମାନେ ଅଛନ୍, ସେ ଆଜ୍ଞା ମାନଙ୍କର ସାଙ୍ଗେ ଆମେ କଥା ହେମା କି କାଣା କହିବେ ଆଜ୍ଞା, ଆପଣଙ୍କର ରାସ୍ତା ଏନ୍ତା ହେଇଛେ?
ଦେଖୁନ୍ ସାର୍, ହଁ, ହ୍ୟାଲୋ, ହଁ, ଏଇଟା ହେଉଛି ଆମର। ଦେଖୁନ୍ ଆଜ୍ଞା, ଆମେ ଫାଷ୍ଟ ଥିନୁ, ଆମେ ସାନ୍ତପୁର ପଞ୍ଚାୟତରେ ଥିନୁ। ସାନ୍ତପୁର ପଞ୍ଚାୟତ ଯେତେବେଳେ ଅଇଁଲାସାରି ଆମେ ଭାଗ ନେନୁ ସାର୍, ଯେନ୍ତା ପଞ୍ଚାୟତ ହେଲା ସେଦିନ ସାର୍ ଅଣଦେଖା ଚାଲିଛେ ହାରାହାରି 10ରୁ 15 ବର୍ଷ ହେବା ସାର୍। ଇ ମାଟି ଅବସ୍ଥାରେ ଚାଲୁଛୁ। ଯେତେବେଳେ ପଞ୍ଚାୟତ ସ୍ତରରୁ ଆଜ୍ଞା କିଛି ହେଲେ କାମ ସେଟା ବର୍ଷେ ପରେ ଯେନ୍ ସିଜନ୍ ଆସିଲେ, ରେନି ସିଜନ୍ ଆସିଲେ ତାରଟା କ୍ଷୟ ହେଇଯାଉଛେ। ତାର୍ ବାହାରେ ଯେତେବେଳେ ବିଡ଼ିଓ ଆଜ୍ଞାମାନଙ୍କୁ ଗଲେ, ସେମାନେ ଆଜି କର୍ମା କାଲି କର୍ମା ବୋଲେ ହାରାହାରି 3-4 ଥର ଆମ ଚେରେଙ୍ଗାବାହାଲି ଗ୍ରାମବାସୀ ଯାଇକରି ଅଭିଯୋଗ ବି ଦେଇଛୁଁ। ତାର୍ ବାହାରେ ବି ଅନେକ ଲୋକ ବି ଯାଇକରି କହିଛୁଁ। କହିଲା ସତ୍ତ୍ୱେ ବି କାଲି ଯେତେବେଳେ ଯେଉଁନୁ ସମସ୍ତେ ଯେତେବେଳେ ଗାଁ ମା ଦାଦା କାକା ସମସ୍ତେ ଯେତେବେଳେ ଗନୁ, ସେମାନେ ଆଜ୍ଞା ବୋଇଲେ ଯେହେତୁ ଏଇଟା କୋଡ଼ ପଣ୍ଡ ଲାଗିଛେ, ତାର୍ ବାହାରେ ଯେତେବେଳେ ସମସ୍ତଙ୍କର ଏକଜୁଟ ହେନୁ, କହିନୁ ଯେ ଆମେ ଯଦି କଂକ୍ରିଟ୍ କର ତ କର, ନି କରୁଛେ ବୋଲେ ଟୋଟାଲି ଭୋଟ ବର୍ଜନ କରମୁ ବୋଲି ଆମେ ସମସ୍ତେ ନିଷ୍ପତ୍ତି ନେଇକରି ଆସ୍ନୁ।
ରୋଡ ନାଇଁ ହେଲେ ଭୋଟ ନାଇଁ ଦଉ।
ନାଇଁ ଦଉ।
ହଁ, ରୋଡ଼ ନାଇଁ ହେଲେ ଭୋଟ ନାଇଁ ଦଉଁ। ହଁ, ରୋଡ଼ ହେଲେ ଭୋଟ ଦେମୁ। ହଁ, ଆର୍ ରୋଡ଼ ନାଇଁ ହେବାର୍ ତକ୍ ନାଇଁ ଦଉଁ। ହଁ, ସରପଞ୍ଚ ଭାଇ କିଛି କାହାକେ ବୁଝି ପରେ।
ନେତାମାନେ ଇହାଦେ ଭୋଟ ମାଗି ଆସିବେ, ଆପଣଙ୍କ ଭୋଟ ଦଉନ୍ ବୋଲିକିରି କହିବେ, କାଣା ଆପଣ କରିବେ ସେ ସମୟରେ?
ହଁ, କହିବେ ସେ ଟାଇମ୍ ଯାହା କହିଛ କହିଛ, ହଁ ବୋଇଲେ ଦେମୁ ଆଜ୍ଞା, ଏନ୍ତା କର୍ମୁ, ଢିମ୍ବିଆ କର୍ମୁ, ଏଇଟା ସବୁ ରୋଡ଼ ଭାଷ ସବୁ କର୍ମୁ ବୋଇଲେ କାହିଁର କଥା। ଗଲେ ଭୋଟ ସରିଗଲେ ଗଲା ଆମର ଯାଇଛନ୍, ଆର୍ କିଏ ପଚରଉଛି? ହଁ, ହେଥିରେ ଭୋଟ ନି ଯଦି ମାଗି ଆଇଲେ ଆମର ରୋଡ଼ ନାଇଁ ହେଲେ ଭୋଟ ନେଇ ଦଉଁ। ଏ କାହିଁ ବାହି ଯାଇ ହେବାନି, ହେନ୍ତା ପାଣି କରୁଛନ୍।
ଦେଖିପାରୁଥିବେ କି ଇନର ଅବସ୍ଥା କାଣା ରହିଛେ, ରାସ୍ତାର ଅବସ୍ଥା କାଣା ରହିଛେ। ଇ ରାସ୍ତା ଉପରେ ଇନର ସମସ୍ତେ ଛୁଆନୁ ଆରମ୍ଭ କରିକିରି ବୁଢ଼ା ତକ୍ ନିର୍ଭର କରୁଛନ୍। ଇ ରାସ୍ତାଟା ଯାଉଛେ ସାନ୍ତପୁର ତକ୍। ସାନ୍ତପୁରରେ ରହିଛେ ବ୍ୟାଙ୍କ ଫ୍ୟାସିଲିଟିଜ ରହିଛେ, ହସ୍ପିଟାଲ ସୁବିଧା ରହିଛେ, ସ୍କୁଲର ସୁବିଧା ରହିଛେ, ଆଉ ବି ସାରା ସୁବିଧା ରହିଛେ। ଆଉ ତାର ନୁ ବହୁତ ବଡ଼ ଦୁଃଖର କଥା କି ଇ ରାସ୍ତା ଦେଇକରି ଇ ଯେନ୍ ଗାଁ ଲୋକମାନେ ରହିଛନ୍, ସେଇ ରାସ୍ତା ଦେଇକରି ଆମ୍ବୁଲାନ୍ସ ତକ୍ ଆସିନି ପାରୁଛେ। ମାନେ ଆପଣ ଭାବୁନ୍, ଆଜାଦିର 75-76 ବରଷ ପୁରୀ ଗଲା ପରେ ବି ଗୋଟେ ଗାଁକେ ଆମ୍ବୁଲାନ୍ସ ପହଞ୍ଚି ନି ପାରୁଛେ। ଇତାର ନୁ ଆର୍ କାଣା ଦୁଃଖର କଥା ଅଛେ? ଆଉ ସେଇ ନେତା ମନ୍ତ୍ରୀକେ ଆଉ ଥରେ ମୁଁ ପଚରାବାର ଲାଗି ଚାହୁଁଛେ, ଆପଣମାନେ ଯେନ୍ ଶାସନ କାଳରେ ରହିଛନ୍ ଆଉ ସେଇ ଶାସନ କାଳରେ ଯେନ୍ ବ୍ୟବସ୍ଥା କରିଛନ୍, ଲୋକଙ୍କ ଲାଗି ଯେନ୍ ସୁବିଧା କରିଛନ୍, ସେଇ ସୁବିଧାର ଏଇଟା ହଉଛେ ନଗ୍ନ ଚିତ୍ର। ଆପଣ ମୁଇଁ ଭାବୁଛେଁ ଆପଣ କେନ୍ ମୁହଁରେ ନେଇକରି ଆସିବେ ଇ ଗାଁ ଲୋକମାନଙ୍କର ପାଖକେ ଇହାଦେ ଭୋଟ ମାଗି ଆସିବେ, ଆପଣ କାଁ ବୋଲିକିରି ଆପଣମାନେ ଭୋଟ ମାଗବେ? କାଁ କି ଆପଣମାନେ ଶାସନ କରିଛନ୍, ଆପଣଙ୍କର ଶାସନ ଦେଖିଛନ୍, ଆପଣ କାଣା କହିବେ? ଆମର ଯେନ୍ ଏଇ ସମସ୍ୟା ରହିଛେ, ଆପଣଙ୍କର ମାନଙ୍କର ସମସ୍ୟା ସମାଧାନ କରିଦେମୁ ବୋଲିକିରି କହିବେ। ଗଲା ଥର ବି ସେ ସମାନ କହିଥିଲେ। ବାକି ଏଇ ଜାଗାରେ ଲୋକ ଇହାଦେ ସଚେତନ ହଉଛନ୍, ଯେନ୍ଟା କି ଜଣା ପଡୁଛେ। ଏ ଜାଗାରେ ଆଉ ଗୋଟେ SHG ମା ଅଛନ୍, କାଣା କହିବେ? ସରକାରଙ୍କର ଏଇ ଭଳିଆ ଅବହେଳା କରୁଛନ୍ ବୋଲି ଆପଣମାନେ ଅଭିଯୋଗ କରୁଛନ୍।
ଆମର୍ ଗାଁରେ ଖାଲି ରାସ୍ତା ଅସୁବିଧା ଅଛେ। ଆମେ ଇ ଅଇଁଲାସାରି ପଞ୍ଚାୟତକେ ବି ଯାଇ ନି ପାର୍ବା, ସାନ୍ତପୁର ବି ଯାଇ ନି ପାର୍ବା, ଇ ବଲାଙ୍ଗୀର ବି ଯାଇ ନି ପାର୍ବା। ବିଡ଼ିଓ ନିକେ ବି ଗଲୁ ଯେ ବି ବିଡ଼ିଓ ବି ନି ଶୁଣଲେ, କଲେକ୍ଟର ନିକେ ଗଲୁ ବି ନି ଶୁଣଲେ। ପାଣିର୍ ବି ଅସୁବିଧା ହଉଛେ, ଯେନ୍ କଲଚୁଆ ମାନେ ତିନି ଚାରିଟା ଅଛେ, କେହେନି ନି ବାହାରବା, ବନ୍ଧେ ବି ନି ହେବାର୍ ହେଟା ଆର୍ ରୋଡ଼ ରାସ୍ତା।
ଦେଖିପାରୁଥିବେ କି ରୋଡ ରାସ୍ତା ଲାଗି ଆମେ ଇନକେ ଆସିଥିଲୁ, କିନ୍ତୁ ଏଇ ଜାଗାରେ ଆସିକିରି ଜଣା ପଡୁଛେ ନା ଏଇ ଜାଗାରେ ପାଣି ପିଇବାର ରହୁଛେ ନା ଆର୍ ଅନ୍ୟାନ୍ୟ କିଛି ସୁବିଧା ରହୁଛେ। ପ୍ରଶାସନକେ ଆମେ ବିନୀତ ଅନୁରୋଧ କରୁଛୁ, ଏଇ ଯେନ୍ ଚେରେଙ୍ଗାବାହାଲି ଅଛେ, ସେଇ ଚେରେଙ୍ଗାବାହାଲିକେ ଟିକେ ଦୟାକରି ପ୍ରଶାସନ ଧ୍ୟାନ ଦଉନ୍ ଆଉ ଇ ଯେନ୍ ରାସ୍ତାରେ ଲୋକ ଏନ୍ତା ରାସ୍ତାରେ ଆନା ଜାନା କରୁଛନ୍, ସେଇ ରାସ୍ତାର କିଛିଟା ଗୋଟେ ବ୍ୟବସ୍ଥା କରୁନ୍। କାହିଁକି କି ବହୁତ ଦୁଃଖର କଥା, ଏଇ ରାସ୍ତା ଦେଇକରି ଆମ୍ବୁଲାନ୍ସ ତକ ଆସି ନି ପାରୁଛେ। ଇତାନୁ ଆର୍ ବଡ଼ ଦୁଃଖର କଥା ନିନ। ଆଉ କାଣା ଆପଣମାନକେ ଇତାର ନଗ୍ନ ଉଦାହରଣ ଦିଆଯିବା।
ସେଥିଲାଗି ପ୍ରଶାସନକେ ଅନୁରୋଧ କରୁଛୁଁ, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁଁ, ସବୁ ଆଜ୍ଞାକୁ ତଳରୁ ଉପରିସ୍ଥ ଅଧିକାରୀ ତକ ଅନୁରୋଧ କରୁଛୁଁ ଆଜ୍ଞା, ଆପଣମାନେ ଟିକେ ଦୟାକରି ଧ୍ୟାନ ଦଉନ୍ ଆଉ ଇ ରାସ୍ତାର ସମସ୍ୟାର ସମାଧାନ କରବେ ବୋଲିକରି ଆଶା ରହୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ସରକାର ବହୁ ଜାଗାରେ ଇହାଦେ ଡିମଡିମା ପିଟୁଛନ୍, ବିକାଶ ହଉଛେ, ବିକାଶ ହଉଛେ, କିନ୍ତୁ ଏଇଟା ବଲାଙ୍ଗୀରରୁ 12 କିଲୋମିଟର ହଉଥିବା, ଯେନ୍ଟାକି ମୁଖ୍ୟ ସହର ରହିଛେ, ମୁଖ୍ୟ ସହରରୁ 12 କିଲୋମିଟର ଦୂରିଆର ଗାଁର ରାସ୍ତାର ଅବସ୍ଥା ଏନ୍ତା ରହିଛେ, ଆଉ ଅଲଗା ଜାଗାର କଥା କିଏ ପଚରଉଛେ? ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ପୁଇନ୍ତଲା ବ୍ଲକରୁ ମୋର୍ ସମିଆ।